ଘରକୁ ଘର ବୁଲି ଆବର୍ଜନା ସଂଗ୍ରହ ପରେ ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌରାଞ୍ଚଳରେ ସ୍ୱଚ୍ଛତାକୁ ନେଇ ଲୋକେ ଖୁସି। ସେପଟେ ଆବର୍ଜନାକୁ ଅବସରରେ ପରିଣତ କରିପାରିଛନ୍ତି ମହିଳା ଗୋଷ୍ଠୀ। ଫୋପାଡ଼ି ଦିଆଯାଉଥିବା ଅଳିଆରୁ ରୋଜଗାର ସୃଷ୍ଟି କରିଛନ୍ତି ମହିଳା। ଉମରକୋଟ ପୌର ପରିଷଦର ପ୍ରୟାସରେ 24 ଜଣ ମହିଳା ହୋଇପାରିଛନ୍ତି ସ୍ୱାବଲମ୍ବୀ।
ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌର ପରିଷଦ ତରଫରୁ ଘରକୁ ଘର ବୁଲି ଅଳିଆ ଆବର୍ଜନା ସଂଗ୍ରହ ଅଭିଯାନ ପରେ ସହରରେ ସ୍ୱଚ୍ଛତା ସ୍ଥିତି ବଦଳିଯାଇଛି। ସଂଗୃହୀତ ଆବର୍ଜନାର ସଠିକ୍ ପରିଚାଳନା ପାଇଁ ଚଳିତ ବର୍ଷ ଫେବୃଆରୀ ମାସଠାରୁ ପୌରପାଳିକା ପକ୍ଷରୁ 8 ନମ୍ବର ୱାର୍ଡରେ 7 ଏକର ଜମିରେ ତିଆରି କରାଯାଇଛି ବର୍ଜ୍ୟବସ୍ତୁ ପରିଚାଳନା ଜୋନ୍, ଯେଉଁଠାରେ ସହରର ସମସ୍ତ ଅଳିଆ ଆବର୍ଜନା ଏକାଠି କରାଯାଇ ସେଥିରୁ ପ୍ଲାଷ୍ଟିକ୍, ଲୁହା ଏବଂ ଅନ୍ୟାନ୍ୟ ଜିନିଷଗୁଡ଼ିକ ପୃଥକ କରାଯାଇ କବାଡ଼ିରେ ବିକ୍ରି କରାଯାଉଛି। ଏଥିସହିତ ଓଦା ଆବର୍ଜନାରୁ ଜୈବିକ ଖତ ପ୍ରସ୍ତୁତ କରାଯାଇ ବିକ୍ରି କରାଯିବା ସହ ବନ ବିଭାଗ ଓ ମୃତ୍ତିକା ସଂରକ୍ଷଣ ବିଭାଗକୁ ଯୋଗାଇ ଦିଆଯାଉଛି। ପୌର ପ୍ରଶାସନର ଏପରି ଉଦ୍ୟମକୁ ପ୍ରଶଂସା କରିଛନ୍ତି ସହରବାସୀ।
ଉମରକୋଟରେ ସକାଳେ 6ଟା 7ଟା ମଧ୍ୟରେ ଗାଡ଼ି ଆସୁଛି। ଆମେ ଅଳିଆ ଆବର୍ଜନା ସେ ଗାଡ଼ିରେ ଦେଉଛୁ। ଆଉ ଆଗରୁ ମଧ୍ୟ ଆମକୁ ଗୋଟେ ଚିନ୍ତାର ବିଷୟ ଥିଲା ଯେ ଅଳିଆ ଆବର୍ଜନା କେଉଁଠି ପକାଇବୁ ବୋଲିକି, କିନ୍ତୁ ଏବେ ତାହା ଦିନ ଯାକର ଅଳିଆ ଆମେ ଗାଡ଼ିରେ ଦେଇ ଦେଉଛୁ, ଯଦ୍ୱାରା କି ପରିବେଶ ବି, ଘର ବି ସଫା ରହୁଛି, ପରିବେଶ ବି ସଫା ରହୁଛି, ପରିବେଶ ପ୍ରଦୂଷଣ ମଧ୍ୟ ହେଉନାହିଁ।
ପୌର ପରିଷଦ ଯେଉଁ ମହତ୍ କାର୍ଯ୍ୟ କରିଛନ୍ତି ଏ ସ୍ୱଚ୍ଛତା କାର୍ଯ୍ୟକ୍ରମକୁ ଆପଣେଇକିରି, ତଦ୍ୱାରା ଉମରକୋଟର ଅଞ୍ଚଳ ସାହି ସାହି ଏବଂ ମୁଖ୍ୟ ରାସ୍ତା ମଧ୍ୟ ଅତି ସୁନ୍ଦର ସଫାସୁତୁରା ରହୁଛି ଏବଂ ଲୋକମାନେ ଯାତାୟାତ କରିବାରେ ଆଉ ଅନ୍ୟ କୌଣସି ପ୍ରକାର ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉନାହାନ୍ତି।
ପୌରାଞ୍ଚଳରୁ ଆବର୍ଜନା ସଂଗ୍ରହ ଏବଂ ଖତ ତିଆରିରେ ନିୟୋଜିତ ହୋଇଛନ୍ତି ବିଭିନ୍ନ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର 24 ଜଣ ମହିଳା, ଯାହା ଏମାନଙ୍କୁ ଯୋଗାଇଛି ରୋଜଗାର। ପ୍ରତି ମହିଳାଙ୍କୁ ମାସିକ 4000 ଟଙ୍କା ମିଳୁଛି। କିଛି ମହିଳା ଅଳିଆ ସଂଗ୍ରହ ପାଇଁ ବ୍ୟାଟେରୀ ଚାଳିତ ସ୍ୱତନ୍ତ୍ର ଅଳିଆ ସଂଗ୍ରହ ଗାଡ଼ି ଚଳାଉଥିବା ବେଳେ ଆଉ କିଛି ମହିଳା ଖତ ପ୍ରସ୍ତୁତି କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ସକାଳୁ ସକାଳୁ ସ୍ୱୟଂ ସହାୟିକା ଗୋଷ୍ଠୀ ସଦସ୍ୟମାନେ ଆବର୍ଜନା ଗାଡ଼ିରେ ଅଳିଆ ସଂଗ୍ରହ କରୁଛନ୍ତି। ତାପରେ ଓଦା ଆବର୍ଜନାକୁ ପୃଥକ କରି ସ୍ୱତନ୍ତ୍ର ଖତ କୁଣ୍ଡରେ ପକାଇଥାନ୍ତି। ପରେ ସେଗୁଡ଼ିକ ଗୁଣ୍ଡ କରିବା ପାଇଁ ସ୍ୱତନ୍ତ୍ର ଯନ୍ତ୍ରରେ ପକାଯାଇଥାଏ। ଏହି ଗୁଣ୍ଡରୁ ପ୍ରସ୍ତୁତ ଖତକୁ ମୋ ଖତ ନାମରେ କିଲୋ ପିଛା 20 ଟଙ୍କାରେ ବିଭିନ୍ନ ସରକାରୀ ବିଭାଗକୁ ବିକ୍ରି କରାଯାଉଛି। ଗତ ଅଗଷ୍ଟ ମାସରୁ ଏପର୍ଯ୍ୟନ୍ତ ପ୍ରାୟ 8 ଟନ୍ ଖତ ବିକ୍ରି କରାଯାଇଥିବା କହିଛନ୍ତି ଉମରକୋଟ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ।
ଉମରକୋଟ ମ୍ୟୁନିସିପାଲିଟି ତରଫରୁ କାମ ମିଳିଲାରୁ କରୁଛୁ। ସ୍ୱଚ୍ଛ ଅଭିଯାନରେ କାମ କରୁଛୁ ଆମେ। ଆଉ ଆଗରେ ମୁଁ ସିଲେଇ କାମ କରୁଥିଲି, ଏବେ ମ୍ୟୁନିସିପାଲିଟିରୁ ଆମକୁ ଏଇ କାମ ଦେଲାରୁ ଆମେ କରୁଛୁ। ମାସକୁ ଆମକୁ 4000 ଟଙ୍କା ମିଳୁଛି। ଟିକେ ଅଧିକା ମିଳିଥିଲେ ଆମ ଘର ଚଳିବାକୁ ସୁବିଧା ହେଇଥାନ୍ତା।
ଆଉ ଆମେ ଅକ୍ଟୋବର ମାସରୁ ଏଠି କାମ କରୁଛୁ ଆଉ ଆମେ ଗାଡ଼ି ଚଲାଉଛୁ। ବିଓବି ଗାଡ଼ି, ସ୍ୱଚ୍ଛ ସବାରି ଆମର ଗାଡ଼ିର ନାଁ ହେଉଛି। ଆମେ ସେ ଗାଡ଼ି ଚଲାଉଛୁ। ଆମେ ପଚା ପନିପରିବା ଆଉ ଫଳ ସବୁ ଦୋକାନରୁ ସଂଗ୍ରହ କରିକି ଏଠି ଆମେ କମ୍ପୋଷ୍ଟ ଖାଲରେ ଦଉଛୁ।
ତାକୁ ନେଇକି ଆମେ ସେଠି ଖତ ତିଆରି କରୁଛୁ। ଏଥିପାଇଁ ଆମର ମା ସନ୍ତୋଷୀ ଗ୍ରୁପର 10 ଜଣ ମହିଳା ଏଥିରେ ନିଯୁକ୍ତି ପାଇଛନ୍ତି। ସେମାନଙ୍କୁ ମାସିକ 4000 ଟଙ୍କା ଇନସେଣ୍ଟିଭ ଆକାରରେ ମଧ୍ୟ ତାଙ୍କୁ ମିଳୁଛି। ଯେଉଁ ଖତ ବାହାରିଛି, ସେଇଟା ହେଉଛି ମୋ ଖତ ବ୍ରାଣ୍ଡ ଦିଆଯାଇଛି ଏବଂ ତାହା ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମର ଫରେଷ୍ଟ ଡିପାର୍ଟମେଣ୍ଟ, ହର୍ଟିକଲଚର ଡିପାର୍ଟମେଣ୍ଟ ଏବଂ ଏଗ୍ରିକଲଚର ଡିପାର୍ଟମେଣ୍ଟ ତାକୁ ଆଡ଼୍ କରାହେଇଛି। ସେମାନେ ଆମକୁ ଇଣ୍ଡେଣ୍ଟ ଦେଇଥିଲେ ଆଉ ତାଙ୍କୁ ଆମେ ପ୍ରାୟ ଏଇ ବର୍ଷ ଆମେ 7 ଟନ୍ ଖତ ଆମେ ତାଙ୍କୁ ସପ୍ଲାଏ କରିଛୁ।
ସ୍ୱଚ୍ଛତା ପାଇଁ ନିୟୋଜିତ ମହିଳାମାନଙ୍କ ଉଦ୍ୟମ ଯୋଗୁଁ ଉମରକୋଟ ସହର ଏବେ ସ୍ୱଚ୍ଛ ଓ ସୁନ୍ଦର ହୋଇପାରିଛି। ଏଥିସହିତ ଆବର୍ଜନାରୁ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଆତ୍ମନିର୍ଭର ହେବାର ସୁଯୋଗ ମଧ୍ୟ ପାଇଛନ୍ତି। ନବରଙ୍ଗପୁରରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବଲାଙ୍ଗୀରରୁ ବେଆଇନ ଚାଉଳ ବୋଝେଇ ଟ୍ରକ୍ ଜବତ। ପାଟ୍ରୋଲିଂ ବେଳେ ଏକ ଚାଉଳ ବୋଝେଇ ଟ୍ରକ୍ ସନ୍ଦେହଜନକ ଭାବରେ କଣ୍ଟାବାଞ୍ଜି ପଟୁ ବେଲପଡ଼ା ଯାଉଥିବାର ଦେଖିବା ପାଇଁ ପାଇଥିଲା ବେଲପଡ଼ା ପୋଲିସ। ଚାଉଳ ବୋଝେଇ ଟ୍ରକ୍ଟିକୁ ଅଟକାଇ ଯାଞ୍ଚ କରିଥିଲା ପୋଲିସ। ଫଳରେ ଚାଉଳ ବୋଝେଇ ଟ୍ରକ୍ କଳାହାଣ୍ଡି ନର୍ଲାକୁ କଣ୍ଟାବାଞ୍ଜି ଶ୍ୟାମଜୀ ଟ୍ରେଡିଂ କୋର୍ରୁ ଯାଉଥିବାର ସୂଚନା ମିଳିଥିଲା। ଅପରପାର୍ଶ୍ୱରେ ଶ୍ୟାମଜୀ ଟ୍ରେଡକୋର ମାଲିକ ଅଶୋକ ଅଗ୍ରୱାଲ ଏସବୁ ଚାଉଳ ବୌଦ୍ଧ ଯାଉଥିଲା ବୋଲି କହିଛନ୍ତି। ପୋଲିସ ଟ୍ରକ୍ ଡ୍ରାଇଭର ଏବଂ ବ୍ୟବସାୟୀ ଅଶୋକ ଅଗ୍ରୱାଲଙ୍କ ବୟାନରେ ତାଳମେଳ ରହୁନଥିବାରୁ ଡ୍ରାଇଭରକୁ ଅଟକ ରଖିବା ସହିତ ଅଧିକ ତଦନ୍ତ ଜାରି ରଖିଛି। ଏହି ତଦନ୍ତରେ ବେଲପଡ଼ା ପୋଲିସ ଜିଲ୍ଲା ଯୋଗାଣ ଅଧିକାରୀଙ୍କ ସହାୟତା ଲୋଡ଼ିଛନ୍ତି। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ମଧ୍ୟ ଖବର ଜାରି ରହିବ।